ନମସ୍କାର। ବିଶ୍ୱାସ ଏକ ଏମିତି ଶବ୍ଦ ଯାହାଟାକି ମଣିଷ ଜୀବନରେ ଆନନ୍ଦର ଲହରୀ ନେଇ ଆସେ, ଆଉ ବେଳେବେଳେ ଦୁଃଖର ପାହାଡ଼ ବି ନେଇ ଆସେ। ବିଶ୍ୱାସ ତିନୋଟି ଅକ୍ଷରର ଗୋଟିଏ ଶବ୍ଦ, କିନ୍ତୁ କାମ ଅନ୍ୟ ପ୍ରକାରର। ମୋର କହିବାର ତାତ୍ପର୍ଯ୍ୟ, ଯଦି ବିଶ୍ୱାସ ଜଣଙ୍କ ଉପରେ କରାଯାଏ ବା ରଖାଯାଏ, ସେ ବିଶ୍ୱାସ ଭାଜନ ହୋଇ ସଦାସର୍ବଦା ରହିଥାଏ, ତାହେଲେ ଅମୃତ କୁମ୍ଭ ଭଳି ଜୀବନ ଅମୃତମୟ ହୋଇଯାଏ। କିନ୍ତୁ ଯଦି କେହି ବିଶ୍ୱାସରେ ବିଷ ଦିଏ ବା ବିଶ୍ୱାସକୁ ଭାଙ୍ଗିଦିଏ, ତାହେଲେ ଅମୃତ କୁମ୍ଭରେ ଟୋପାଏ ବିଷ ପଡ଼ିଗଲେ ଯେମିତି ସେ କୁମ୍ଭଟା ହଳାହଳ ବିଷରେ ପରିଣତ ହୋଇଯାଏ, ସେହିପରି ବିଶ୍ୱାସ ଥରେ ଭାଙ୍ଗିଗଲେ ଜୀବନ ବିଷମୟ ହୋଇଯାଏ। ବିଶ୍ୱାସକୁ ଭାଙ୍ଗେ ସେହି ଲୋକ ଯାହା ଉପରେ ବିଶ୍ୱାସ କରାଯାଇଥାଏ, ଯିଏ ନିଜର ହୋଇଥାଏ, ଅତି ଆପଣାର ହୋଇଥାଏ, ବେଶୀ ବିଶ୍ୱାସ ଭାଜନ ହୋଇଥାଏ, ସିଏ ହିଁ ବିଶ୍ୱାସ ଭାଙ୍ଗେ। ଆଉ ଯେତେବେଳେ ବିଶ୍ୱାସ ଭାଙ୍ଗେ ନା, ତ ସତରେ ସେ ଜୀବନ ଥାଇ ବି ନଥିଲା ସହିତ ସମାନ ହୋଇଯାଏ। ବହୁତ କଷ୍ଟ ଲାଗେ। ଯିଏ ଥରେ ବିଶ୍ୱାସ ଭାଙ୍ଗିଛି ବା ଯିଏ ଥରେ ଯାହାର ବିଶ୍ୱାସକୁ ଭଙ୍ଗା ଯାଇଛି, ସେ ଦ୍ୱିତୀୟ ଥର ଆଉ ଫେରେନି। ଯେମିତି ମଣିଷ ଚାଲିଗଲେ ବା ମରିଗଲା ପରେ ପ୍ରାଣବାୟୁ ଆଉ ଫେରେ ନାହିଁ, ସେହିପରି ବିଶ୍ୱାସ ଥରେ ଉଠିଗଲେ ଆଉ କେବେ ବି ଫେରେନି। ଆଉ ଯେଉଁମାନେ ବିଶ୍ୱାସ ଭାଙ୍ଗନ୍ତି, ସେମାନଙ୍କୁ ଭଗବାନ ବି କେବେ କ୍ଷମା କରନ୍ତି ନାହିଁ। ତ ଏତିକି ଅନୁରୋଧ କରୁଛି, କେବେ କାହାର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ଆପଣ ତାର ଭଲ ନ କରିପାରନ୍ତି, କିନ୍ତୁ କେବେ ତା ବିଶ୍ୱାସ ଭାଙ୍ଗି ତାର କ୍ଷତି କରନ୍ତୁ ନାହିଁ। କାରଣ ଯିଏ ଦିନ ରାତି କରାଉଛି, ଯିଏ ସମଗ୍ର ସଂସାର ଚଳାଉଛି, ସେଇ ଭଗବାନ ଆପଣଙ୍କୁ କେବେ କ୍ଷମା କରିବେନି। ତ ଆଜି ପାଇଁ ଏତିକି କହିବି। ସମସ୍ତେ ସଦାସର୍ବଦା ସମସ୍ତଙ୍କର ବିଶ୍ୱାସ ଭାଜନ କରନ୍ତୁ, ବିଶ୍ୱାସୀ ହୋଇ ରୁହନ୍ତୁ, କେବେ କାହାର ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ଦେଖିବେ ଜୀବନ ସୁଖମୟ ହୋଇଯିବ, ଆନନ୍ଦମୟ ହୋଇଯିବ, ସମ୍ପର୍କ ଆହୁରି ମଜବୁତ ହୋଇଯିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।